ସମୟ ସକାଳ 9ଟା। ପଦ୍ମପୁର ଉପନିର୍ବାଚନର ଗଣତି ନେଇ ଆସିଲା ପ୍ରଥମ ଟ୍ରେଣ୍ଡ।
ବର୍ତ୍ତମାନ ଟ୍ରେଣ୍ଡ କରୁଛି ଏବଂ ଯାହା ଆମ ସ୍କ୍ରିନରେ ମଧ୍ୟ ଦେଖାଉଛି, ମୁଁ ଦର୍ଶକମାନଙ୍କୁ କହିଦେବାକୁ ଚାହୁଁଛି କି ଯାହା ବର୍ତ୍ତମାନ ଆସୁଛି, ବିଜେଡି 5501 ଭୋଟ ପାଇଛି, ବିଜେପି 3789 ଭୋଟ ପାଇଛି, କଂଗ୍ରେସ ପାଇଛି 206 ଖଣ୍ଡ ଭୋଟ। କିନ୍ତୁ ବର୍ତ୍ତମାନ ଲିଡ୍ କରୁଛି କି 1712 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି।
ଆରମ୍ଭରୁ ପ୍ରାୟ 1700 ଭୋଟରେ ଆଗୁଆ ରହିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସମୟ ବଢ଼ିବା ସହ ବଢ଼ି ଚାଲିଲା ଉତ୍କଣ୍ଠା। ଟିଭି ଷ୍ଟୁଡିଓରେ ଚାଲିଥିଲା ହାଇ ଭୋଲ୍ଟେଜ ଡିବେଟ୍।
ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସେଠି ପ୍ରଚାର କରାଇବା।
ଯୋଉ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାଜିଛି, ସେ ଗଣମାଧ୍ୟମ ଆଜି ସନ୍ଧ୍ୟାବେଳକୁ କ'ଣ ଦେଖେଇବ, ଆପଣ ବି ଦେଖିବେ, ମୁଁ ବି ଦେଖିବି।
ହେଇଯାଇଥିଲା, ଗଠନ ହେଲା ପରେ ଆପଣମାନେ ଟ୍ୱିଟ୍
ସେ ସେଇ ଆଉ 2-3 ହଜାର, 4000, 5000, ମ୍ୟାକ୍ସିମମ୍ 5-6 ହଜାର ଭୋଟରେ ପାଇପାରନ୍ତି।
ପ୍ରଥମେ ବିଜେପିର ଗଡ଼ ଥିବା ଝାରବନ୍ଦରେ ଏକପାଖିଆ ରହିଲା ରେଜଲ୍ଟ। ପ୍ରଦୀପ ପୁରୋହିତଙ୍କ ନିଜ ଅଞ୍ଚଳ ପାଇକମାଳକୁ ନେଇ କଡ଼ା ଟକ୍କରର ଅନୁମାନ ଥିଲା, ହେଲେ ତାହା ବି ହେଲାନି। ଶେଷରେ 23 ରାଉଣ୍ଡର ଗଣତି ସରିବା ପରେ ସ୍ପଷ୍ଟ ହେଲା ଚିତ୍ର। ପ୍ରାୟ 42,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବାଜିମାତ କଲେ ବିଜେଡି ପ୍ରାର୍ଥୀ।
ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ବିଜେଡିର ବଡ଼ ସଫଳତା, ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ବାଜିମାତ ବାଜି ରହିଛି। ଔପଚାରିକ ଘୋଷଣା କେବଳ ବାକି ରହିଛି। ତେବେ ବିପୁଳ ଭୋଟରେ ପଦ୍ମପୁରର ବାଜିଗର ସାଜୁଛନ୍ତି ବର୍ଷା ସିଂ ବରିହା।
ଆଜ୍ଞା, ଖୁସ ଲାଗୁଛେ, ଏଟ୍ the same time ବହୁତ ଦୁଃଖ ବି ଲାଗୁଛେ, କାହିଁକି କି ଆମେ ସମସ୍ତେ ବାପା ସାଙ୍ଗେ ରହୁଥିଲୁ ଆଉ ସେ ତାଙ୍କର ଖୁସିରେ ଖୁସି ହଉଥିଲୁ। ଏବେ ବାପା ନେଲେ ତ ଅବଭିୟସଲି ତା ମନ ଭିତରେ ବହୁତ ଦୁଃଖଟେ ଅଛି। ଆମେ ସେଟା କହିବି।
ବିଜୟର ଶ୍ରେୟ କାହାକୁ ଦେବେ?
ଏଇଟା ଆମେ ଆମର ପଦମପୁରର ସବୁ ଜନତାକୁ ଦେବୁ, ଆମର କନଷ୍ଟିଟ୍ୟୁଏନ୍ସି ସମସ୍ତଙ୍କୁ ଦେମି, ଆଉ ଆମର ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଆସିଲେ ତାଙ୍କୁ, ଆଉ ଆମର କର୍ମୀମାନକେ ସମସ୍ତଙ୍କୁ ଦେମି ଆଉ ମାନ୍ୟବର ନବୀନ ପଟ୍ଟନାୟକ।
ବର୍ଷାଙ୍କ ବିଜୟ ପରେ ବିଜେଡି ଶିବିରରେ ଅଭୂତପୂର୍ବ ଉତ୍ସାହ। ନେତା ଓ କର୍ମୀ ବର୍ଷା ସିଂ ବରିହାଙ୍କୁ ଶୁଭେଚ୍ଛା ଜଣାଇବା ସହ ସେଲିବ୍ରେସନ କରିଛନ୍ତି।
କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଏବଂ 42,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଛନ୍ତି। ଏହାର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ ଯେଉଁ ଯାହା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେଠି କାମ କରୁଥିଲେ, ଇଲେକ୍ସନ ଲଢ଼ୁଥିଲେ, ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି, ଘର ଘର ବୁଲିଛନ୍ତି, ଲୋକଙ୍କ ସହିତ ରହିଛନ୍ତି ଏବଂ ଲୋକଙ୍କୁ କନଭିନ୍ସ କରାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ଯାହା ଯାହା ପହଞ୍ଚିଛି ତାକୁ ବି ମଧ୍ୟ ଜଣେଇଛନ୍ତି। ତେଣୁ ଯାହା ଯାହା ଯୋଜନା ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ସବୁ ପହଞ୍ଚିଛି, ସେଥିପାଇଁ ଲୋକମାନେ ନିଜ ସ୍ୱଇଚ୍ଛାରେ ଆମକୁ ଭୋଟ ଦେଇଛନ୍ତି ଏବଂ ବହୁ ମାତ୍ରାରେ ଜିତେଇଛନ୍ତି।
ଧାମନଗର ପରାଜୟର ବଦଲା ପଦ୍ମପୁରରେ ନେଇଛି ଶାସକ ବିଜୁ ଜନତା ଦଳ। ପଦ୍ମପୁରରୁ ସଚିନ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।